ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଏଇ ଭିଡ଼ିଓରେ ଓଷ୍ଟେଟ୍ର ଯେଉଁ ଏକ୍ଜାମ୍ ହେଇଛି, ତା'ର ଆମେ କ୍ୱେଶ୍ଚନ୍ର ସଲ୍ୟୁସନ୍ ଦେଖିବା। ତ ବେସିକାଲି ଆମେ ଫିଜିକ୍ସର ହିଁ ସଲ୍ୟୁସନ୍ ଦେଖିବା। ତ ଏଇଟା ଆମର କ'ଣ OSSTET 2022 paper 1 set D। ତ ୟାର ଆମେ ଫିଜିକ୍ସ କ୍ୱେଶ୍ଚନ୍ ଦେଖିବା, ତା'ର ସଲ୍ୟୁସନ୍। ତ ଫିଜିକ୍ସ କ୍ୱେଶ୍ଚନ୍କୁ ଆମେ ଯିବା, ଫିଜିକ୍ସ ସେକ୍ସନ୍କୁ। ତ ଏଇଭଳିଆ ମୁଁ ସ୍ଲାଇଡ୍ କରୁଛି। ତ ଆମର ଫିଜିକ୍ସ କ୍ୱେଶ୍ଚନ୍ ଆମର ଫିଜିକ୍ସ କ୍ୱେଶ୍ଚନ୍ ଆସିଯାଇଛି। ତ ବେସିକାଲି ଆମର ଫର୍ଷ୍ଟ କ୍ୱେଶ୍ଚନ୍ ସେ କ'ଣ କହୁଛି? ଫର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଆମର 41 ନମ୍ବର, ସେ କ'ଣ କହୁଛି? ଏ ଟ୍ରେନ୍ ଏସେଲାରେଟ୍ କରୁଛି କେତେ? From 18 kilometer to 72 kilometer per ଆୱାରରେ ସେ କ'ଣ କରୁଛି? ଏସେଲାରେଟ୍ କରୁଛି ଇନ୍ 10 ସେକେଣ୍ଡ। ତ ଆମକୁ କ'ଣ ପଚାରିଛି? What is the distance travel by train? ତ ଟ୍ରେନ୍ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି? ତ ବେସିକାଲି ଆମକୁ କ'ଣ ଦିଆହେଇଛି? ଆମକୁ ଦିଆହେଇଛି ଇନିସିଆଲ୍ ଭେଲୋସିଟି ଆଉ ଫାଇନାଲ୍ ଭେଲୋସିଟି ଆଉ ଟାଇମ୍ ଦିଆହେଇଛି। ତ ଆମର ଇନିସିଆଲ୍ ଭେଲୋସିଟି କେତେ ଅଛି? ଆମେ ଯଦି ଦେଖିବା, ଆମର ଇନିସିଆଲ୍ ଭେଲୋସିଟି 18 ଅଛି, 18 କିଲୋମିଟର ପର୍ ଆୱାର। ୟାକୁ ଯଦି ଆମେ ମିଟର ପର୍ ସେକେଣ୍ଡରେ କରିବା, ତାହେଲେ କେତେ ହେବ? 18 ଇଣ୍ଟୁ 5 ବାଇ 18। ତ ବେସିକାଲି ଆମକୁ 18 18 କ୍ୟାନସେଲ୍ ହେଇଗଲା, ଆମକୁ ମିଳିଲା 5। ତ initial velocity 5 meter per second। Similar as final velocity କେତେ ହେଇଯିବ ତାହେଲେ? 72 into 5 by 18, 18 4 za 72, 5 4 za 20। ତ ଫାଇନାଲ୍ ଭେଲୋସିଟି ଆମର 20 ମିଳିଗଲା। ତାହେଲେ ଆମକୁ ୟୁ ମିଳିଲା କେତେ? ୟୁ ମିଳିଲା ଆମର 5, ଆଉ ଭି ମିଳିଲା ଆମକୁ କେତେ? 20। ଆଉ ଟି ଆମକୁ ଦିଆହେଇଛି କେତେ? ଟି ଦିଆହେଇଛି ଆମକୁ 10। ତ ଏଠୁ ଆମକୁ କ'ଣ କାଢ଼ିବାର ଅଛି? ଏସ୍ କାଢ଼ିବାର ଅଛି, ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ପାଇଁ ଆମକୁ କ'ଣ ଦରକାର? ଏସେଲାରେସନ୍ ବି ଦରକାର। ତ ଏସେଲାରେସନ୍ ମୁଁ ଯଦି ମୋସନ୍ର ଇକ୍ୱେସନ୍ ପୁଟ୍ କରିବି, v equal to u plus at, u plus at। ତ ଭି ଆମର କେତେ ଅଛି? 20। ୟୁ ଆମର କେତେ ଅଛି? 5 plus a into 10। ତ ଏଠୁ ଆମକୁ ଏ କେତେ ମିଳିଯିବ? ଏଠୁ ଆମକୁ ଏ ମିଳିଯିବ 15 by 10 meter per second square, 15 by 10 meter per second square। Acceleration ମିଳିଗଲା। ଯଦି ଆମକୁ ଏସେଲାରେସନ୍ ମିଳିଗଲା, ଦେନ୍ ଏବେ ଆମେ କ'ଣ କରିପାରିବା? ଏବେ ଆମେ ଡିଷ୍ଟାନ୍ସ କାଢ଼ିପାରିବା। ଡିଷ୍ଟାନ୍ସ ପାଇଁ ମୁଁ କ'ଣ କରୁଛି ପୁଣି? S equal to u t plus half a t square। U ଆମକୁ କେତେ ଦିଆହେଇଛି? 5। ଟି ଆମକୁ ଦିଆହେଇଛି 10, ପ୍ଲସ୍ ହାଫ୍ ଏସେଲାରେସନ୍ କେତେ ମିଳିଲା? 15 by 10 into time 10ର square। ୟାକୁ ଯଦି ସଲ୍ଭ କରିବା, ଆମକୁ ଆନ୍ସର୍ କେତେ ମିଳିବ? 125 ମିଟର ମିଳିବ, ଯେଉଁଟାକି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 42 କ୍ୱେଶ୍ଚନ୍ କ'ଣ କହୁଛି? ତ ଏଇଭଳିଆ ଦେଖୁଛି, 44 ବି ମୁଁ କହିଦେଉଛି। 44ଟା ଆମକୁ କ'ଣ କହୁଛି? Dancing of small piece of camphor on the surface of water। ମାନେ dancing of small piece of camphor, ଯେଉଁ କପୁରଟା ଡ୍ୟାନ୍ସିଂ କରେ ସର୍ଫେସ୍ର ୱାଟରରେ, ସେଇଟା କାହା ଯୋଗୁଁ ହୁଏ? ବେସିକାଲି ସର୍ଫେସ୍ ୱାଟରରେ ହେଉଛି, that means surface tension ଯୋଗୁଁ ହେଉଛି। ଏଇଟା ତାର ଗୋଟେ ଏକ୍ଜାମ୍ପଲ୍ ଥିଲା। ଅପସନ୍ ବି ଯିବ କରେକ୍ଟ ଆନ୍ସର୍, ଯେଉଁଟାକି 44ର। ନେକ୍ସଟ ଦେଖିବା ଆମେ 42 and 45। 42 କ'ଣ କହୁଛି? Express SI unit of power in terms of mass, length and time। ପାୱାରର ସେ ପଚାରିଛି ମାସ୍। ତ ପାୱାର ବେସିକାଲି ଆମର କେତେ? Power equal to work done by time। Work equal to କେତେ? Force into displacement by time। Force equal to କେତେ? Mass into acceleration into displacement by time। ତ ମାସ୍ର ୟୁନିଟ୍ କେତେ? କେଜି। ଇଣ୍ଟୁ ଏସେଲାରେସନ୍ର ୟୁନିଟ୍ କେତେ ହେଇଯିବ? Meter per second square into ଡିଷ୍ଟାନ୍ସର unit meter divided by time ଅଛି ତ ସେକେଣ୍ଡ। ତ ଇଏ କେତେ ହେଇଗଲା? Kg into meter square into distance, sorry, ଟାଇମ୍ର ଇନଭର୍ସ ହେଇଯିବ। ତ ଆନ୍ସର୍ ଆମର କେଉଁଟା ଆସିଯିବ ତାହେଲେ? କେଜି ମିଟର ସ୍କୋୟାର ଟାଇମ୍ର ଇନଭର୍ସ। ତ ଆମର ଆସୁଛି, ୟାର ଆନ୍ସର୍ କେଉଁଟା ଆସୁଛି? ଅପସନ୍ ଏ ଆସୁଛି ଆମର କରେକ୍ଟ ଆନ୍ସର୍। 42ର ଅପସନ୍ ଏ ଆସୁଛି ଆମର କରେକ୍ଟ ଆନ୍ସର୍। ତ ଅପସନ୍ ଏ ହେଇଯିବ ଆମର correct answer। Next 45 number question କ'ଣ କହୁଛି? 45 ନମ୍ବର କ୍ୱେଶ୍ଚନ୍ କହୁଛି, weightlessness is experienced by object inside an artificial satellite. Even though the moon is a natural satellite of the earth, we do not experience Weightlessness on the moon. This is because, ମାନେ ସେ କହିଲେ ଯେ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଭିତରେ ଯଦି ଆମେ ଦେଖିବା, ଆମର ଯେଉଁ ୱେଟ୍ଟା ସେଇଟା କ'ଣ ହୁଏ? କାଉଣ୍ଟ ହୁଏ ନାହିଁ, ମାନେ ନେଗ୍ଲିଜିବୁଲ୍ କହୁଛି। କିନ୍ତୁ ଆମେ ଯଦି ମୁନ୍କୁ ଯିବା, ମୁନ୍ଟା ବି ଗୋଟେ ସ୍ୟାଟେଲାଇଟ୍, ବଟ୍ ସେଇଟା କ'ଣ ନ୍ୟାଚୁରାଲ୍ ସ୍ୟାଟେଲାଇଟ୍। ତ ସେଠି ଆମର ୱେଟ୍ଟା କ'ଣ ପାଇଁ ୱେଟଲେସନେସ୍ ହୁଏ ନାହିଁ? ଏଇଟା କାହା ପାଇଁ? କାରଣ ଆମର ଯେଉଁ ମାସ୍ ଅଫ୍ the Moon ସେଇଟା କ'ଣ ବହୁତ ଲାର୍ଜ ଅଛି। That's Y option C ହେଇଯିବ ୟାର କରେକ୍ଟ ଆନ୍ସର୍। ନେକ୍ସଟ 43ର କ'ଣ କହୁଛି? The pitch of a sound wave depends upon which of the following characteristics? ଆମେ ଯେଉଁ କଥା କହୁଛେ, ତାର ପିଚ୍ଟା କାହା ଉପରେ ଡିପେଣ୍ଡ କରୁଛି? ଫ୍ରିକ୍ୱେନ୍ସି ଉପରେ ଜେନେରାଲି ଆମର ଡିପେଣ୍ଡ କରେ। ତ ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର୍। 46 ନମ୍ବର କ'ଣ କହୁଛି? କହୁଛି, a piece of ice is floating on water. ମାନେ ଗୋଟେ ଆଇସ୍ଟା ଫ୍ଲୋଟ୍ କରୁଛି ୱାଟରରେ। ଯଦି ସେ ମେଲ୍ଟ ହେଇଯିବ, ତାହେଲେ ସେଇଠି ଆମର ଚେଞ୍ଜେସ୍ ଆସିବ କି ନାହିଁ? ସର୍ଫେସ୍ ଅଫ୍ ୱାଟରରେ କିଛି ବି ଚେଞ୍ଜେସ୍ ଆସିବନି। ତ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। କ'ଣ ପାଇଁ ଚେଞ୍ଜେସ୍ ଆସିବନି? କାରଣ ଯେତେବେଳେ ଆଇସ୍ଟା କ'ଣ ହେଇଯାଏ, ଫ୍ଲୋଟିଂ କରୁଛି, ଦ ଭଲ୍ୟୁମ୍ ଅଫ୍ ୱାଟର କ'ଣ ହେଉଛି? ଡିସପ୍ଲେସ୍ ହେଉଛି, has the mass equal to that of ice. ତ ସେଥିପାଇଁ ତା ଉପରେ କିଛି ବି ଇଫେକ୍ଟ ଆସେ ନାହିଁ। ନେକ୍ସଟ 47 ନମ୍ବର କ'ଣ କହୁଛି? 47 କହୁଛି, a few substance are grouped in increasing order of their particle force of attraction. Which of the following is correct? ତ ଆମକୁ ଦିଆହେଇଛି, ଅପସନ୍ ଏରେ କ'ଣ ଦିଆହେଇଛି? ୱାଟର, ଅକ୍ସିଜେନ୍, ଚକ୍। ବିରେ ଦିଆହେଇଛି ସଲ୍ଟ, ଜୁସ୍, ୱାଇନ୍। ତାପରେ ସିରେ ଦିଆହେଇଛି ନାଇଟ୍ରୋଜେନ୍, ୱାଟର, ସୁଗର। ତାପରେ ଦିଆହେଇଛି ଏୟାର, ସଲ୍ଟ ଆଣ୍ଡ ଅଏଲ୍। ତ ସେ କହୁଛି, ଆମର ଏଇ ଯେଉଁ ପାର୍ଟିକିଲ୍ସ ଗୁଡ଼ା ଦିଆହେଇଛି, ଏମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଇନକ୍ରିଜିଂ ଅର୍ଡ଼ରରେ କେଉଁଟା ହେବ? ତ ଜେନେରାଲି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ସବୁଠାରୁ କମ୍ ହୁଏ କେଉଁଠି? ଗେସିୟସ୍ରେ, ଦେନ୍ ଲିକ୍ୱିଡ଼ରେ, ଦେନ୍ ସଲିଡ଼ରେ ଅଧିକା ହୁଏ ସବୁଠୁ। ତ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 51 କ'ଣ କହୁଛି? The force between two charges is 200 newton. If the distance between the charge is double, then force. ତ ଜେନେରାଲି ଆମେ ଯଦି କହିବି ୟାର ସର୍ଟକଟ୍ ଟ୍ରିକ୍, ଯଦି ଆମେ ତାର ଡିଷ୍ଟାନ୍ସକୁ କେତେ ଦୁଇ ଗୁଣ ଅଧିକା କରିଦେବା, ତାହେଲେ ଫୋର୍ସଟା କ'ଣ ହେଇଯିବ? ତାର ହାଫ୍, ସରି, ଫୋର୍ ଟାଇମ୍ସ ଅଧା ହେଇଯିବ। ତା ମାନେ 200 ଅଛି, ତାର ଫୋର୍ ଟାଇମ୍ସ ଅଧା ହେଇଯିବ, ମାନେ କେତେ ହେଇଯିବ? 50 ନ୍ୟୁଟନ୍ ହେଇଯିବ। ନହେଲେ ୟାକୁ ଆମେ ଦେଖିବା, ଫୋର୍ସ ଇକ୍ୱାଲ୍ ଟୁ ଆମେ ଜାଣିଛେ କେତେ? 1 by 4 pi epsilon naught into Q1 Q2 divided by r square. Basically ଏଇଟା ଆମର କ'ଣ? କୁଲମ୍ସ ଲ। ତ ଏଇଟାର ଭ୍ୟାଲୁ ଦିଆହେଇଛି କେତେ? 200 ନ୍ୟୁଟନ୍। କିନ୍ତୁ ସେ କହୁଛି, ଏଇ ଯେଉଁ ଡିଷ୍ଟାନ୍ସଟାକୁ ଆମେ ଯଦି 2R କରିଦେବା, ଏଇଟା ଆର୍ ଅଛି, ୟାକୁ ଆମେ 2R କରିଦେବା, ତାମାନେ 4R square ହେଇଗଲା। ବାକି ତ କନଷ୍ଟାଣ୍ଟ ରହିଛି, ତାହେଲେ ଇଏ ଡିଭାଇଡ଼ ହେଇଯିବ କେତେରେ? ଫୋର୍ ଟାଇମ୍ସରେ ଡିଭାଇଡ଼ ହେଇଯିବ। ତ ଆନ୍ସର୍ ଆମର କ'ଣ ଆସିବ? 50 ନ୍ୟୁଟନ୍। 48ରେ କ'ଣ କହୁଛି? The patient of hypermetropia is given କେଉଁ ଲେନ୍ସ ୟୁଜ୍ କରିବ ସିଏ? ବେସିକାଲି ଆମର କେଉଁ ଲେନ୍ସ ୟୁଜ୍ କରନ୍ତି? କନଭେକ୍ସ ଲେନ୍ସ ୟୁଜ୍ କରନ୍ତି। ଏଇଟା ଗୋଟେ ରୋଗଟା। ତାପରେ ଆମର 49 କ'ଣ କହୁଛି? 49 କହୁଛି, to storage large amount of charge at relatively low voltage. ମାନେ ଲାର୍ଜ ଆମାଉଣ୍ଟର ଆମେ ଚାର୍ଜକୁ ଷ୍ଟୋର୍ କରିବା ରିଲେଟିଭଲି ଲୋ ଭୋଲ୍ଟେଜ୍ରେ, ତ ଆମେ କ'ଣ ୟୁଜ୍ କରିବା? ସିରାମିକ୍ କ୍ୟାପାସିଟର ୟୁଜ୍ କରିବା ନା ଫିକ୍ସଡ କ୍ୟାପାସିଟର ନା ପାରାଲାଲ ନା ଇଲେକ୍ଟ୍ରୋଲାଇଟ୍? ବେସିକାଲି ୟାର ଆନ୍ସର୍ କ'ଣ ହେଇଯିବ? ଇଲେକ୍ଟ୍ରୋଲାଇଟ୍ କ୍ୟାପାସିଟର ଆମେ ୟୁଜ୍ କରିବା। ନେକ୍ସଟ 52 ନମ୍ବର କ'ଣ କହୁଛି? Mass of object on earth is 12 kg, ତ what is weight on moon? ତ ଯଦି ମାସ୍ ଦିଆହେଇଛି 12 କେଜି, ତ ୟାର ୱେଟ୍ କେତେ ହେଇଯିବ? 12 ଇଣ୍ଟୁ 9.8। ଇଏ ହେଇଗଲା ୱେଟ୍ ତାର, 12 ଇଣ୍ଟୁ 9.8। ତାପରେ ୟାକୁ ଯଦି ଆମେ ମୁନ୍କୁ ନେଇଯିବା, ତ ତାର କ'ଣ ହେଇଯିବ? ସିକ୍ସ ହେଇଯାଏ। ଆର୍ଥରେ ଯେତେ ଥାଏ, ତାର ସିକ୍ସ ଟାଇମ୍ କ'ଣ ହେଇଯାଏ? ଅଧା ହେଇଯାଏ। ତ ଡିଭାଇଡ଼ ସିକ୍ସ କରିଦେବା। ତ ସିକ୍ସ ଟୁ ଜେ 12, ଟୁକୁ 9.8ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 19.6। ତ ଆନ୍ସର୍ ହେଇଯିବ ଆମର option A correct answer. 50 number question କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 50, ତ ଏଇଟା ଟିକେ ଭଲସେ ବୁଝନ୍ତୁ। ସିଏ କହିଲେ ଯେ ଦୁଇଟା thin lens are put close to each other, ତାହେଲେ ଫୋକାଲ୍ ଲେନ୍ଥ କ'ଣ ହେବ? ମାନେ ଦୁଇଟା ଲେନ୍ସକୁ ଆମେ ଯଦି କ୍ଲୋଜ୍ କରିଦେବା, ତାର ଫୋକାଲ୍ ଲେନ୍ଥ ପଚାରିଛି। ତ ଥିନ୍ ଲେନ୍ସ ମାନେ କ'ଣ? Thin lens refers to the lens with the ତାର ଯେଉଁ ଥିକନେସଟା ଅଛି, ସେଇ ଥିକନେସଟା କ'ଣ ହେଇଯିବ? Radius of curvature, its thickness that is negligible compare to radius of curvature. ତାର ଯେଉଁ ରେଡ଼ିୟସ୍ ଅଫ୍ କର୍ଭେଚର୍ ଅଛି, ତାଠାରୁ କ'ଣ ହେଇଯିବ? ନେଗ୍ଲିଜିବଲ୍ ହେଇଯିବ। ତ ୟାକୁ ବେସିକାଲି ଆମେ ଥିନ୍ ଲେନ୍ଥ କୁହନ୍ତି।
ତ ତାର focal length, combined focal length, combined focal length କେତେ ହେଇଯିବ? ତାର ଯଦି ଫର୍ମୁଲାଟା ଆମେ ଦେଖିବା, ଥିନ୍ ଲେନ୍ସ, ଦୁଇଟା ଥିନ୍ ଲେନ୍ସ କହିଛି। ତ ସପୋଜ୍ ଗୋଟେ ଥିନ୍ ଲେନ୍ସର ଫୋକାଲ୍ ଲେନ୍ଥ F1 ଆଉ ଗୋଟେ ଥିନ୍ ଲେନ୍ସର ଫୋକାଲ୍ ଲେନ୍ଥ F2, ତାହେଲେ କମ୍ବାଇଣ୍ଡ ଫୋକାଲ୍ ଲେନ୍ଥ କେତେ ହେଇଯିବ? 1 by FC, combined focal length କେତେ ହେଇଯିବ? 1 by F1 plus 1 by F2। ଏଇଟା ହେଇଯିବ ୟାର ଫର୍ମୁଲା। ତ ସିଏ କହୁଛି, ତାହେଲେ ଆମେ ଯଦି ଦୁଇଟା ଲେନ୍ସକୁ ଆମେ ଯୋଡ଼ିଦେବା ଏଇଭଳିଆ, ଫୋକାଲ୍ ଲେନ୍ଥ ଏଇଟା କ'ଣ ହେବ? ତ ଦୁଇଟା କେସ୍ ନେଇକି ମୁଁ କରୁଛି। ଫର୍ଷ୍ଟ କେସ୍ ଆମର କ'ଣ ହେଇଗଲା? ଯଦି F1 greater than F2 ହେଉଛି, କିମ୍ବା ଆମେ କହିପାରିବା F2 greater than F1 ହେଉଛି, ଏଇଟା ଫର୍ଷ୍ଟ କେସ୍। ତ ଏଇ କେସ୍ରେ ଆମେ ମାନିବା F1ର ଭ୍ୟାଲୁ ଯଦି ମୁଁ ମାନିବି 10 ଆଉ F2ର ଭ୍ୟାଲୁ ମାନିବି 20, ତ ଏଇଟା ଆମର କେଉଁଟା କେସ୍ ହେଉଛି? ଏଇ କେସ୍ଟା ହେଇଯାଉଛି। F2 କେତେ ହେଇଯାଉଛି? ଅଧିକା ହେଉଛି F1 ଠାରୁ। ତ ୟାକୁ ଯଦି ଆମେ ପୁଟ୍ କରିବା that ଫର୍ମୁଲାରେ, 1 by FC equal to 1 by F1 plus F2, ତ ଆମର ଭ୍ୟାଲୁ କେତେ ଆସିବ? ଆମର ଭ୍ୟାଲୁ ଏଫ୍ ସିର ଆସିବ, ଯଦି ଆମେ କାଲକୁଲେଟ୍ କରିବା ତ ୟାଠାରୁ କମ୍ ଆସିବ। କେତେ ଆସିବ? 6.66। ଆମେ ଯେଉଁ ଫର୍ମୁଲାଟା ଷ୍ଟାର୍ଟିଂରେ କହିଲି, ସେଇଠି ପୁଟ୍ କରି କାଲକୁଲେଟ୍ କଲେ ଆମର ଏତିକି ଆସିବ ଫୋକାଲ୍ ଲେନ୍ଥ। ମାନି ନେବା ଏତିକି ସେଣ୍ଟିମିଟର ଆସିଲା। ତା ମାନେ F1 ଆଉ F2 ଠାରୁ ବି ସିଏ ଛୋଟ ଆସିଲା। ଯଦି ଆମେ F1କୁ ନେବା 20 ଆଉ F2କୁ ନେବା ଆମେ 10, ସେଇ କେସ୍ରେ ବି ଆମର ସେମ୍ ଆସିବ। କେତେ ଆସିବ ଏଫ୍ ସିର ଭ୍ୟାଲୁ? 6.66। ଆଉ ଯଦି ଆମେ ଏମିତି କରିବା, କେସ୍ ଟୁ ଯେଉଁଟା F1 equal to F2 ନେଇଯିବା, that is value ନେଇଯିବା ଆମେ 10 କିମ୍ବା 20 ବି ନେଇଗଲେ, ସେଇ କେସ୍ରେ ବି ଆମର ଏଫ୍ ସିର ଭ୍ୟାଲୁ କ'ଣ ଆସିବ? କମ୍ ଆସିବ। କାଠାରୁ? F1, F ସିର ଭ୍ୟାଲୁ କମ୍ ଆସିବ F1 ଆଉ F2 ଠାରୁ କ'ଣ ଆସିବ? କମ୍ ଆସିବ। ତା ମାନେ ଆମେ ଜାଣିଲେ ଯେ ଆମର ଯେଉଁ କମ୍ବାଇଣ୍ଡ ଫୋକାଲ୍ ଲେନ୍ଥଟା ସିଏ କମ୍ ଆସୁଛି। କାହାଠାରୁ? ଯେଉଁ ଆମେ ଦୁଇଟା ଥିନ୍ ଲେନ୍ଥ ନେଇଛେ ତାଠାରୁ। ତ ଆନ୍ସର୍ କ'ଣ ହେଇଯିବ ତାହେଲେ? ଆନ୍ସର୍ ଅପସନ୍ ଏ ହେଇଯିବ, less than the smaller focal length among the two lens. ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ 53। 53ଟା ସେ କ'ଣ କହୁଛି? A pendulum is oscillating freely. ଯଦି ପେଣ୍ଡୁଲମ୍ଟା ଗୋଟେ ଅସିଲେଟ୍ କରୁଛି ଫ୍ରିଲି, ଏଇଟା ଗୋଟେ ପେଣ୍ଡୁଲମ୍ଟା, ଇଏ ଏଇଭଳିଆ ଅସିଲେଟ୍ କରୁଛି, ଏଇଭଳିଆ ଫ୍ରିଲି ଅସିଲେଟ୍ କରୁଛି, ତାହେଲେ it's Bob, ଏଇଟାକୁ କ'ଣ କୁହାଯାଏ? ବବ୍ କୁହାଯାଏ। ବବ୍ର କ'ଣ ଅଛି? ତାର କ'ଣ ଥିବ? କାଇନେଟିକ୍ ଏନର୍ଜି ନା ପୋଟେନ୍ସିଆଲ୍ ଏନର୍ଜି? ସେ କହିଛି ଓନ୍ଲି କାଇନେଟିକ୍ ଏନର୍ଜି। ତାପରେ କହିଛି maximum kinetic energy at extreme position, maximum potential energy at its mean position, a constant energy which is the sum of potential and kinetic energy. ତ ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ସେ କ'ଣ କହୁଛି? ଡେଣ୍ଟିଷ୍ଟ କେଉଁ ମିରରଟା ୟୁଜ୍ କରେ ସ୍ମଲ୍ କ୍ୟାଭିଟିକୁ ଦେଖିବା ପାଇଁ? ବେସିକାଲି ସେ କେଉଁ ମିରରଟା ୟୁଜ୍ କରେ, ଯେଉଁଟାକି ଆମର 54 ଅଛି, ଅପସନ୍ ସି ହେଇଯିବ କନକେଭ୍ ମିରର। କାରଣ ସିଏ ଆମର କ'ଣ କରେ? ସ୍ମଲ୍ ଅବଜେକ୍ଟକୁ ଲାର୍ଜ କରେ ଆଉ ଇରେକ୍ଟ କରିଥାଏ। ନେକ୍ସଟ 58। 58ଟା ଆମର କ'ଣ କହୁଛି? In a circuit four resistor connect ଅଛି, ରେଜିଷ୍ଟରର ଭ୍ୟାଲୁ ଦିଆଯାଇଛି 12 ଓମ୍, ପାରାଲାଲରେ କନେକ୍ଟ ଅଛି, ତାହେଲେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପଚାରିଛି। ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସର ଫର୍ମୁଲା କ'ଣ? 1 by R1 plus 1 by R2 plus 1 by R3 plus 1 by R4. ଆମେ ଯଦି ଭ୍ୟାଲୁ R1 ଜାଗାରେ କେତେ ଦିଆଯାଇଛି ଆମକୁ? 12। R2ର ବି ଭ୍ୟାଲୁ ଦିଆଯାଇଛି 12, R3, R4ର ବି ଭ୍ୟାଲୁ 12 ଦିଆଯାଇଛି। ତ ଆମେ ଯଦି ଭ୍ୟାଲୁ ପୁଟ୍ କରିବା, ଆମକୁ ଆନ୍ସର୍ କେତେ ମିଳିବ? 1 ବାଇ ଆର୍ ଇକ୍ୱିଭାଲେଣ୍ଟ କେତେ ମିଳିବ? ଗୋଟେ ସେକେଣ୍ଡ। 1 ବାଇ ଆର୍ ଇକ୍ୱିଭାଲେଣ୍ଟ ଆମକୁ ମିଳିବ 1 by 12 plus 1 by 12 plus 1 by 12 plus 1 by 12। ତ LCM ନେଇଗଲେ ଆମକୁ କେତେ ମିଳିବ? 12, 1 1 1 1, 4 ହେଇଗଲା, 4 3, ତ 1 ବାଇ 3 ମିଳିଲା। ତ ୟାକୁ ଯଦି ଆମେ ରିଭର୍ସ କରିଦେବା, ଆର୍ ଇକ୍ୱିଭାଲେଣ୍ଟ କେତେ ମିଳିବ? 3 ଓମ୍ ମିଳିବ, ଯେଉଁଟାକି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 55। 55 କ'ଣ କହୁଛି? In which medium sound wave can not pass? ତ ୟାର ଆନ୍ସର୍ ହେଇଯିବ ଆମର ଭ୍ୟାକ୍ୟୁମ୍ରେ ସାଉଣ୍ଡ ୱେଭ୍ ପାସ୍ କରେନି। ସାଉଣ୍ଡ ୱେଭ୍କୁ ପାସ୍ କରିବା ପାଇଁ ଆମକୁ କ'ଣ ଦରକାର? ମିଡ଼ିୟମ୍ ଦରକାର ହୁଏ। ତ ସେଥିପାଇଁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 56। 56 କ'ଣ କହୁଛି? ୱେବର ପର୍ ସ୍କୋୟାର ମିଟର, ୟାକୁ ଆମେ କ'ଣ କହୁ? ଟେସ୍ଲା କହିଥାଉ। Weber per square meter is called tesla. ତ ଆନ୍ସର୍ ହେଇଯିବ ଅପସନ୍ ସି। 59ଟା ଆମେ ଦେଖିବା। 59 କ'ଣ କହୁଛି? କହୁଛି, if we apply law of conservation of energy, To electromagnetic induction, electrical energy induced in a conductor comes from. Electrical ଏନର୍ଜିଟା ଯେଉଁ ଆସିବ, କେଉଁଠୁ ଆସିବ? ଆମର କାଇନେଟିକ୍ ଏନର୍ଜିରୁ ଆସିବ, ଯେଉଁ ମୋସନ୍ କରିବ ତାଠାରୁ ଆସିବ। ତ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ସି ହେଇଯିବ ୟାର ଆନ୍ସର୍, ରାଇଟ୍ ଆନ୍ସର୍। କ'ଣ ପାଇଁ? କାରଣ the work done by moving coil ଯେଉଁ ହେଉଛି, ସେଇଟା କ'ଣ ହେଉଛି? ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି ଯୋଗୁଁ ହେଉଛି। ତ induce the electrical energy in the conductor. ତ ଏଇ ଯେଉଁ ପ୍ରିନ୍ସିପଲ୍ଟା ଆମର କେଉଁଠି ୟୁଜ୍ ହୁଏ? ଇଲେକ୍ଟ୍ରିକ୍ ଜେନେରେଟରରେ ୟୁଜ୍ ହୁଏ। ନେକ୍ସଟ 57। 57 ଆମର କ'ଣ କହୁଛି? The shape of the magnetic field lines produced by a current carrying conductor are. ମାନେ କହିଲା shape of the magnetic field lines produced by a current carrying conductor are କ'ଣ ହେଇଯିବ? ଏଇଟା ଆମର ୟାର ହେଇଯାଏ କନସେଣ୍ଟ୍ରିକ୍ ସର୍କିଲ୍ ହେଇଯାଏ। ଅପସନ୍ ବି ହେଇଯିବ correct answer. Next question number 60 କ'ଣ କହୁଛି? The device use for converting AC into DC. ତ ଏସିକୁ ଡିସିରେ ଆମର କିଏ କନଭର୍ଟର କରେ? ରେକ୍ଟିଫାୟାର କନଭର୍ଟ କରେ, ଯେତେବେଳେ ଆମର ଇନଭର୍ଟର ଚାର୍ଜ ହେଉଥାଏ ସେତେବେଳେ। ତ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ତ ଏଇଟା ଥିଲା ଆମର ଫିଜିକ୍ସର ସଲ୍ୟୁସନ୍, ଯେଉଁଟା 60 କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କଲେ। ତ thank you. ଆପଣମାନେ ଦେଖିବେ, ଯଦି କିଛି ମିଷ୍ଟେକ୍ ହେଇଥିବ ଜଣାଇବେ। ଏଇଟା ଅଫିସିଆଲ୍ ଆନ୍ସର୍ କି ନୁହଁ।